ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହଉଛି।
ଜୁହାର। ଆରେ ସନା।
ଆଜ୍ଞା।
ତୁ କଣ ଆଜିକାଲି ଦେଖା ନ କଣ ବାହାରେ ରହୁଛୁ ନା କଣ?
ଏଇଠି ସାନ୍ତେ।
ହଁ।
ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଟା ଗୋଟେ ବଡ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ମଧ୍ୟ କି ମଡଉଛନ୍ତି, ହେଇ ଚାକିରି।
ଓହୋ, ଆଇରନ୍, ସେଟା ଆଇରନ୍।
ହଁ, ସାନ୍ତେ, ସେଇଟା ଆଇରନ।
ଆରେ ସନା।
ଆଜ୍ଞା।
ତ ଗାଁ ସେବା ହବ କେମିତି? ତୁ ବାହାରେ ରହିଲୁ, ଆଇରନ୍ କରୁ, ଗାଁ ସେବା କେମିତି ସବୁ ହବ?
ଏ ସାନ୍ତେ।
ହଁ।
ଏ ଭୁଲଟା କାହିଁ କରୁଛ? ଆହୁରି ପଦେ ପାଟିରେ ଆସୁନି।
ଏ ସାନ୍ତେ, ଏ ତୁ ଖାଲି ସାନ୍ତେ ସାନ୍ତେ ହଉଛୁ। ଆରେ ଗାଁ ସେବା କେମିତି ହବ? ତୋ ସ୍ତ୍ରୀ ତ ଗାଁ ଟୋକା ଧରିକି ବାହାରେ ବୁଲିଲା।
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି ମୋ ଦୁଃଖ କଥା ଆଉ।
କଣ ଦୁଃଖ କଥା?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲେ।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା ହେ।
ଆରେ କମିଶନ ନୁହଁରେ, ଏଇଟା କ୍ୟାନ୍ସର ହେଇଥିବ।
ଏ ହଁ, ସାନ୍ତେ, ସେଟା କାନସ ରୋଗ ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି, ଫୋନଟା ଆପଣଙ୍କୁ ଦେଇଦିଅନ୍ତୁ।
ଆରେ ସନା।
କ୍ୟାନ୍ସର ହେଇଥିବ ରେ ସନା।
ଏ ସାନ୍ତେ।
ହଁ, ଏଟା କ୍ୟାନ୍ସର ହେଇଥିବ।
ହଁ ସାନ୍ତେ, ସେଇଟା କାନସ ରୋଗ। ସେ ରୋଗରେ ସେ ମରିଗଲା।
ହଁ।
କଣ କହି ମୋ ଦୁଃଖର କଥା? ତା ପଛେ ଯାଇକି ଆଇଲି ଶାଢ଼ୀ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଇଏ ଯୋଡ଼ା ଭଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାର ଶୁଣିଲୁ?
ନାଇଁ ସାନ୍ତେ।
ନା, ମୁଁ ଜାଣିଛି କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିବି କାହିଁ, ତୁ ଗଲୁ ଚୁଙ୍ଗୁଲିଆଟା।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣୁ।
ହଁ।
ଆରେ କପାଳ ତ ତୋର ଫଟା ରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, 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 ହଁ, ଏ ସାନ୍ତେ।
ହଁ।
ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ ଏଇ ଜଗନ୍ନାଥ ସେ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ଧରମ ଭାଇ ତ କରୁଣା ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ଧରମ ଭାଇ ତ କରୁଣା ବୁଲୁଛି।
ହଁ।
ଧରୁଛି ସେ କେତେ ଟୋକା। ଆରେ ନୀତି ସହିତ ସିନେମା ଯାଉଛି।
ଏ ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ହଁ, ଏ ସାନ୍ତେ।
ହଁ।
ସିନେମା କୋଉଠେଇ? ଇଏ ମୋ ସ୍ତ୍ରୀ କୋଉଠେଇ?
ଏ ବାପା।
ହଁ?
ଟାଟା ନଗର।
ହଁ?
ବୁଲେଟ ଗାଡ଼ି।
ଆଁ?
ଆରେ ନୀତି ସହିତ ସିନେମା ଯାଉଛି।
ଏ ବୋପା।
ଆରେ ଯାଉଛି ନଗର ଟାଟା ରେ ସୋନା।
ହଁ।
କପାଳ ତ ତୋର। ସନା।
ଆଜ୍ଞା।
ତୁ ତ ସାଢେ କଲିକତା ଗଲୁ।
ହଁ।
ତୋ ସ୍ତ୍ରୀ ଟାଟା ନଗର।
ହଁ।
ହେଲେ ଏଇ ଜଗନ୍ନାଥ ପ୍ରସାଦ ଗାଁ ବାହାଘର ଗାଁ ସେବା ହେଲାନି।
ହଁ।
ସେମାନେ କୁଆଡେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ଇଏ ଏଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି ଆଉ।
ମାନେ?
ଏ।
ଜଗନ୍ନାଥପୁର ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ରଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି, ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ସେଟା ଘରକୁ ପଳେଇବି।
ଯେତେ ବି ସଫା କରିବ।
ହଁ।
ଯା। କଣ ଲାଗିବ?
ସାନ୍ତେ, ଆଉ କିଛି କହନ୍ତୁନି।
ମାନେ?
ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖେ, ତୁ ତ ଧଣ୍ଡ ଫଣ୍ଡ ପଶି।
ଏ ନାଇଁ ସାନ୍ତେ, ଏଟା ଧଣ୍ଡ ଫଣ୍ଡ କି ଢାମଣା?
ପୁରା ଢାମଣା ପଶି ତ ଦେଖେ।
ଏ ନାଇଁ ସାନ୍ତେ, ଏଟା ଢାମଣା ନୁହଁ।
ଆଉ?
ରହିଥା, ଏଟା କଣ ଗୋଟେ ଦେଖୁଛି।
ଦେଖ।
ଓହୋ ସାନ୍ତେ, ତମେ ନାଚ ମାଇଲେ।
ଲାଜ ପୁଣି ତୁ ମୋର ଶଳା, ତୋ ବୟସ କରିଦି ମନୁ।
ଏ ସାନ୍ତେ, ଇଏ ରହିଯାଆନ୍ତୁ, ଏଇଟାକୁ ମୁଁ ଗଣ୍ଠିଲା ଭିତରେ ପୁରେଇ ଦେଉଛି। ଓହୋ। ସାନ୍ତେ, ତାପରେ ମତେ ହାଲିଆ ଲାଗିଲେ, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଛି।
ଯା ଯା, ରେଷ୍ଟ।
ହଁ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତରେ କଣ ଲେଖିଲ?
ଆପଣ ଜାଣିପାରିଲେନି?
ନା, ଉଲ୍ଲା ଲୋକ।
ମୁଁ ଆପଣଙ୍କୁ ଓଳିକି ହେଲି।
ଦି ଓଳିକି ହେଲି।
ଦି ଓଳିକି ମତେ ଆସିନି।
ତୋ ବାପା ମା ଶିଖେଇଛନ୍ତି।
ଶିଖେଇବେ କେମିତି? ଆମ ଘର ସମସ୍ତେ ଦୀପ ବାଲା।
ଖାନଦାନ ଦେବ।
ନାଇଁ ନାଇଁ, ସେମାନେ ଦୀପ ବାଲା, ମୁଁ ଏଗୁଡ଼ିଆ ହେଡ୍ ବନ୍ଧ।
ମାଳି ଫାଳି ବା ହାତ ଟିକେ ଦଉଛି, କିଏ କହିବ?
ଦେଖ ମ ସାନ୍ତିକୁ ମାସରେ ଲମ୍ବା ଚଉଡ଼ା ଧନ୍ଦା ବତାଲିନି, ସାନ୍ତି ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଲାଭ କୋଉଠି?
ମନେ ପଡୁନି କି ଆଉ?
ହାତରେ ଚୁଡ଼ି, ଶଙ୍ଖାରେ ବେକରେ ହାର, ଆଖିରେ ଚଷମା, ତୋ ରଙ୍ଗଣ ଯାଉ ଚିହ୍ନି ହଉନି।
ନାଇଁ ରେ ଜଗନିକା, ତୋ ଘରକୁ ରଜଡ଼ା କହୁଛି ନାନୀ କଣ ହାଟକୁ।
ଘର ତ ଫାଙ୍କା ଅଛି, ଆସୁନୁ।
ପାଣି ଫାଣି ଅଛନ୍ତି, ସାନ୍ତିକୁ ଦିଅ ଟିକେ ମୁହଁ ଧୋଇ ଦିଅନ୍ତୁ। ଏଠି ସାନ୍ତେ।
ସାନ୍ତ ମୁଁ ଦମ।
ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
କାଉଣ୍ଟର
କଣ କିଛି ଶୁଭାଯାଉନି।
କିଏ କହିଲେ?
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ହଲି ନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
ଆଇଛୁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ମୋ ଧର୍ମ ସାଇ ଟାଟା ଫିଲ୍ମ ଦେଖି ପଳେଇଥିଲି। ମୋର ସିଏ ହେଇଛନ୍ତି।
ସେମାନେ କିଏ?
ହେଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ତୋ ମୁହଁରେ ପୁଣି ଲାଜ ମରୁ ତ।
ସେ ମୋ ବର।
ବର?
ଆଜ୍ଞା।
ଗାଁ ମୁଣ୍ଡରେ ଆସିଲା ବେଳେ ବବୁଲର ବାରି ପଟେ ବରଗଛ ଥିଲା ସବୁ।
ଗୋଟେ କାମ କରୁଛି, ମୁଁ ଡାଇଲଗ ଗୁଡ଼ା ଲେଖିକି ଆଣିକି ଦେଇ ଦଉଛି, ଦେଖି ଦେଖି କହିବ। ମନେ ତ ପଡୁନି କରିବାକୁ।
ଏଇ ଗାଁ ମୁଣ୍ଡ ବରଗଛ ଦେଖିଲୁନି?
ହେଇଠି ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ ରଫିକ ବଜାର ତାଙ୍କ ଟିକେ ଯୋଡ଼େ ଯୋଡ଼େ ଶୁଣୁ।
ମଲା ଆମ ଟିକେ ନା, ତାଙ୍କୁ କଣ ପଚାରିବି?
ତମର ତ ଠିକ ନାହିଁ, ଶୁଣା ଆସିବ।
ଏକା କଥା, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ?
ଓଡ଼ିଆରେ କହିବି?
ଖାଣ୍ଟି ଓଡ଼ିଆରେ।
କହିବି?
ସମସ୍ତେ।
ସତରେ କହିବି?
କହିଦେ।
କହିଲି ତାହେଲେ।
ମେକଅପ୍ କରି ଆଜି ହବ।
ସେ ମୋ ଘଇତା ଘଇତା ଘଇତା।
ଦେଖେ।
ଆଜ୍ଞା।
ଜଗନ୍ନାଥ ପ୍ରସାଦ।
ହଁ।
କେତେ ସେ କେତେ ଗଡ଼ି ଆ ଭିତରେ ତିନି ଗଡ଼ି ଥିବ।
ନିହାତି।
ସେ ତିନି ଗଡ଼ିରେ ସେ ଗୋଟେ ଫଟି ଫଟି ବିକି ପଡ଼ିଥିବ, ଦେଖେ।
ହଉ, ଦେଖୁଛି।
ଦେଖ।
ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି।
ହଁ। ହଁ। ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଦେଖୁନ, ସବୁ କଥା ମତେ ପଚାରୁଛନ୍ତି। ମତେ କଣ ସବୁ କଥା ପଚାରୁଛ, ମୁଁ କାହିଁ ଜାଣିବି?
ସାରିଲେ ମୁଁ ଆଉ ଟେନସନ। ତୁ ତୋ ଘର ମାଲିକ ନା ମୁଁ ମାଲିକ?
ଆପଣ ତ କିଛି ଜାଣୁନାହାନ୍ତି।
ଆଁ?
4 ମାସ ହେଲା ପରେ ମୁଁ ଗାଁ ନଥିଲି।
ଆଉ? ତୋ ଘରେ ଆଇଛି ପୁରା।
ମୁଁ ଗଲା ବେଳକୁ ବାହାର ପଟେ କରିଦେଇ ଯାଇଥିଲି। ଘର ଭିତରେ କିଏ ଗୋଟେ ପଶି ଯାଇଛି, କବାଟ ଖୋଲୁନି ଆଉ।
ଡାକି, କେଡ଼େ ବଡ଼ ଖୋଲିବ।
ଡାକିବି?
ନ ଡାକିଲେ ତୁ ଖୋଲିବ।
ହଉ, ଡାକୁଛି ତାହେଲେ।
ଡାକି।
ହେଇଟି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା, ତୋ ସ୍ୱର କରିଦବ।
ଆଉ ଯୋଉ ନ ଖୋଲିଲା?
ନ ଖୋଲିଲେ ଏଲପଡ଼ାରୁ ଜାନକୀ ଡାକିଆ ଜଜରେ ବସେ।
କରଡ଼ାପଲ୍ଲୀରୁ ମୁକୁଦା ଡାକିଆ।
ମୁକୁତା ସ୍ୱର୍ଗପୁରେ ଯା, ସ୍ୱର୍ଗପୁର ଡାକିବ।
ମୋ ଘର ଭିତରେ କିଏ ସେ ଗଛ ଗିଗି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ ଗିଗି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଗଛ ଗିଗି, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଡବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଡବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଗଛ ଗିଗି, କବାଟ ଖୋଲ ଖୋଲ। ହେଇଠି ସାଙ୍ଗେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ଆପଣ ମତେ କହିଲେ ଡାକିବେ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବ, ମୁଁ ଗାଇଲି। କାଇଁ ମୋ ଘର ପର ଦେଖି ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିଆ ବଡ଼ ଲିଗା କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜ ତ ମୁଁ ଗରିବ ଲୋକ।
ଦେଖ, ଏମିତି ତ ଘର ଚୋର କୁକୁର ଧର୍ମ ଭାଇ ପଶି ଯାଉଛନ୍ତି।
ହଁ।
ଏମିତି ଭାଙ୍ଗିଲେ ସେ ନୂଆ କବାଟ ତୋର ଲାଭ ହବ।
ଆରେ ବା।
ସାନ୍ତା ମୁଣ୍ଡରେ କେତେ ବୁଦ୍ଧି ଆଉ ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି।
ଆଉ କେତେ ହେଇଗଲା?
ଏଇଠି ସାନ୍ତେ, ଆପଣ ନିଦ ଲାଗୁଛି କି?
ହଁ।
ଢକଲ ପକେଇ ଦେଇକି ଆଇଛ। ଆପଣ କଥା ମାନିକି କବାଟ ବାଡ଼େଇକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କେସ ଅଛ କବାଟ ଖୋଲ। ମୋ ଘର ଭିତରେ କେସ ଅଛ କବାଟ ଖୋଲ। ମୋ ଘର ଭିତରେ କେସ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ। ବୁଢା ତ ଝଲମଲ ଛଡୁଛି, ରହିଥାଇନି। ମୋ ଘର ଭିତରେ କେସ ଅଛ କବାଟ ଖୋଲ।
ଏ କେବେ ହଁ, ଏ ସାନ୍ତେ, କିଏ ଗୋଟେ ଆଇଲା, କଷ ଗୋଇଠା ମାରିକି ଗଲା।
ହଁ, ଦେଖରେ ସେଣ୍ଟର ଗାଇ ପଚାରିଥିଲେ।
ସାନ୍ତେ,
ହଁ,
କିଏ ଗୋଟେ ଆଇଲା, କଷ ଗୋଇଠାଟା ମାରିକି ପଳେଇଲା।
ଦେଖୁନୁ।
ଦେଖିବି, ଦେଖିବି। ହଉ ତାହେଲେ ଦେଖୁଛି। ସାନ୍ତେ, ଆଉ କିଛି କହନ୍ତୁନି।
ହଁ, ମାନେ ଦେଖେ ଦେଶୀ ବିଦେଶୀ ଭୂତ।
ମୋ ଘରେ ଭୂତ ଭୂତ ପଶିଯାଇଛି ନା କଣ? ଦେଖିବି।
ହଁ, ପବନ ଶହେ ଲୁଚିକି ପଳେଇଲେ।
ହଉ ତାହେଲେ ଦେଖୁଛି। ଏ ହୋ ହୋ ହୋ, ସାନ୍ତେ, ଏ ବୋପା, ସାନ୍ତେ, ଏଇଟା ଭୂତ ଭୂତ ନୁହଁ, ଏଇଟା କଣ ଚୌକିରେ ପକେଇ ଛଟ ଛଟ ହେଲା।
ହଁ ହଁ, ଆଉ ହଁ
ହଁ, ଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ନୁହନ୍ତି ଆଜ୍ଞା।
ହଁ, ଆଉ ତୁ ତ ବାଞ୍ଛା ଶୁକ ନାଚ, ତୋ ଘରକୁ କଣ ମାଡ଼ି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ଇଏ ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି।
ହଁ,
ଆଉ
ତାହେଲେ ଦିଦିକୁ ପଚାରେ।
ଦିଦି, ଓ ଦିଦି, ଦିଦି ତ ଚୌକିରେ ବସି ଖାଲି କନ କନ ହୁଅନ୍ତି। ଆଉ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି, ଖାଲି କୁତୁ କୁତୁ।
ହଁ, ଦିଦି ତ ଉଣା ଭାଇ କୁନ କୁନ ହଉଛନ୍ତି। ଆଉ
ଏ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ରହିଜଳକ ମୋ କାନ ପଚାରିଲାଣି।
ହଁ।
ହେଇଟି ହେଇଟି ତମର ଗାଁ କହିଲ।
ହଁ, ୟା ବୋପା ମାଇଲା। ସାନ୍ତେ, କହ ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
କହିବି। ଏ ଦେଖ, ମୋ ଭାଇମାନେ ଚାରିପଟେ ଯାକ ଷଣ୍ଢ ଭଳିଆ ବଇଛନ୍ତି। ସେ କହୁଛି ତମର କୋଉ ଗାଁ? ଏ ମୋର ପରା ହଉଛି ଏ ଜଗନ୍ନାଥ ପ୍ରସାଦ, ଷଣ୍ଢ ଜଗନ୍ନାଥ ପ୍ରସାଦ।
ଏ ମା, ଏଇଟା ତମ ଶ୍ୱଶୁରର ଗାଁ। ହେଇଟି ହେଇଟି ତମ ନାଁଟା ଟିକେ କହିଲ।
ହଁ, ଏ ବୋପା, ଏ ରଙ୍ଗକୁ ଦେଖ। ସାନ୍ତେ, ଆହୁରି ନାଁ ପଚାରୁଛି, କହିବି?
ହଁ, ନା କହିଦଉନୁ, ଧରୁଛୁ କହିଦେ।
କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ।
ହଁ,
ଏ this is my Sona.
ଇଏ ମା, ଇଏ କଣ ସନ୍ନ୍ୟାସୀଟି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇ ଟିକେ ଦେଖିଲ ମା।
ଏ ଆ ଆ ଆ ଆ, ଏ ବୋପା, ତାହେଲେ ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଇଏ ଶାଢ଼ୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲାନି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ ହଁ ହଁ, ଏ ବାର ବୁଦା କୁଆଡ଼େ ଯାଇଥିଲା, ଦୋକାନ ବାଡ଼ି ଆଡ଼େ ପଇଲାଇ, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି।
କେ ଭଲ ଭଲ।
କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁବ ତାର ସବୁ ଆଜି ଫଟେଇବି, ସିଧା ଗାଁକୁ ଯିବି ର।
ଢକଲ ପିଟି ଅଛି ଆଜି, ଢକଲ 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 ଢକଲ। ହେଲା ହେଲା, ହଲ ଝିଅ ହେଲା।
ଏଇଠି ତମେ ମତେ ଡାକୁଥିଲ?
ଏଇ, ତତେ ଡାକିବି ନା ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କାହିଁ ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
କେଜାଣି ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି। ବିକଳ କାହିଁକି ରହିବ ଯିବ କାଳେ, ଖାଲି ତ କନା।
ରହିଲେ ହେଲା। ଆଜି ତ ରଙ୍ଗ ଛିଡ଼େଇବି।
ହଁ, ନାଇଁ ମୋ ପୁଷ୍ପା ରାଜା।
ହାୟ ବର୍ଷା ଦିଦି, ହାୟ।
ଏ ଟୁଙ୍ଗୁରୁ ବଳ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି ଶୁଆ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଚାଲି ଶୁଆ କଥା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋ ଘରେ ବଡ଼ ମାୟା, ବାପାକୁ ମୋ ଘରେ ଟଙ୍ଗରେ ଜଳ। ବୋଉକୁ ମୋ ଘରେ ବଡ଼ ମାୟା, ବାପାକୁ ମୋ ଘରେ ଟଙ୍ଗରେ ଜଳ। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ହେଠି ଶୁଣୁଛ, ମୋ ବୋଉକୁ ନେ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ଇଏ ହଲ ହଲି।
ଓ।
ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ଥାଉ।
ଆଉ
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥାଉ।
ହଁ ପରା, ତମ ଜାତୀୟ ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାଇକିନା, ହଁ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ଆ କରେ।
ହଉ, ବସ।
ରହ, ମୁଁ ଟିକେ ଥଇ ହୋଇ ଓହୋ, ରହ, ଚୌକିଟା ଟିକେ ପଡୁନି।
ଏଇ ଜନ୍ମରେ ବସି ପାରିବନି ଏଇଠି।
ହଁ।
ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ। ଏଇ!
କଣ ଲାଗିଲେ?
ଏ ସାଆନ୍ତ।
ହଁ।
ଏ ଶାଢ଼ୀ ବ୍ୟାଗଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରିଦଉଛି।
ହଁ, ମତେ ଯେମିତି ହାତ ମାରିବାକୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବା ଯାଇଥିଲି।
ଦେଖିବା ଯାଇଥିଲ।
ୟାଙ୍କର ବିଶ୍ୱାସ ହେଲାନି।
ବିଶ୍ୱାସ ହେଲାନି।
ମୁଁ ତାଙ୍କ ଦେହ ଚୁରିଆ ନିୟମ କଲି।
ନିୟମ କଲି।
ମୋର ଗୋଟେ ଦୋଷ ରଖିଲା।
କୋଉଠି ରହିଲା?
ହଁ।
କୋଉଠି ରହିଲା?
ହଁ।
ସିଆଡ଼େ କା ହାତ ଟେକୁଛି?
ମୋ ଇଚ୍ଛା ହେଲା ମୁଁ ହାତ ଟେକି, ତମର କେତେ?
ହଲ ହଲି।
କଣ?
ଭଲ ହାତ ଟେକୁଛ।
ମନ ତ ପଡୁନି, କରିବ କଣ?
ଆଁ, କାର ମାମୁନ?
ତମ- ହଁ।
ଆଁ? ଆରେ ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ।
ଏ ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ଅଲା ଇଚ୍ଛା ଖାଉଛୁ ପାହି ଅଲାଜୁକି। ଘର ଗଲୁ ବାସି ତ କାହିଁ କାହିଁ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, କୂଳେ କଳଙ୍କ ବୋଲିଲୁ ରଜ।
ହେଲା ହେଲା, ହେଇତ ଭଲ ଗୀତ।
ମୁଁ କଣ ମନା କଲି ହେଇନି? ହେଇଛି, ବଢିଆ ହେଇଛି।
ହେଇଛି।
ତମଠୁ ଭଲ ଲାଗିବ, ଜାଣିବ ଭଲ ହେଇଛି କି ନାଇଁ।
ଆମକୁ ଟିକେ ଖୁସି ଲାଗୁଛି ତ।
ହଁ, ମୁଁ କଣ ମନା କଲି କି? ମୁଁ ତ ବାଡ଼େଇ ଖାଇଲା ଆପଣଙ୍କୁ ଖୁସି। ଦେଖୁନ, ବାଡ଼େଇ ଦେଇକି ନ ଜାଣିବାରେ ଠିଆ ହେଇଛି ଦେଖ।
ବସ।
ହେଇଟି।
ଟୁଙ୍ଗୁରୁ ଭଲ ପରା।
ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୋର, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ବା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ?
ଜାଣିଛୁ?
ଶୁଣ, ଛତ୍ର ପିଲା ଶୁଣ।
ବାସ୍।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଗି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ। କରନା ବେଶୀ ଚଟର, ମୁହଁ ଭାଙ୍ଗି ଦେବି ଠୁବର ଟର। ରଜ କରେ, ଆରେ ରଜ କରେ, ଲୁଗା ତୁ ପାଟି ବନ୍ଦ କର ବଡ଼ି ଖିଅର।
ଇଏ ହଲ ହଲି ହଲ ହଲି, ତତେ କଣ ବାମ୍ଫ ପାଇନି? ହଲ ହଲ ହଲି, ଏ ହଲ ହଲି ହଲ, ହିଆଡ଼େ ଯା ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠୁ ଦେଲା ତ? ହଁ ହଁ।
ହଳଦୀ ମତେ ଦୃଷ୍ଟି କରିଦେଲା ଜଗନ୍ନାଥ ମତେ।
ସନା।
ଇଏ ବୋପା।
ତଳ ଝାଡ଼ି ପଡୁଛି, ଛାପ ପଡୁଛି କିରେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଆଉ
ବିଶ୍ୱ ସୁନ୍ଦରୀ।
ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ଭାଇ ଭାଇ, ଏ ଗହିରେ ଯୋଉ ଛେଳି ଚର ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଇଁ ଇଣ୍ଡିଆ ବାଲି।
ଛେଳି ଗଲେ ଛେଳି ଆଣି, ଛେଳି ଆଣି ଛେଳି ଗଲେ, ଛେଳି ଆଣି ଛେଳି ଗଲେ, କେଳାର ଶାଗ ଖାଇଗଲେ ଏଲପଡ଼ା। ଛେଳି ଆଣି ଛେଳି ଗଲେ।
ରହିତା ଟିକେ।
ରବିବାର ଶାଗ ଖାଇଗଲେ।
ରହିତା ଟିକେ କହୁଛି।
ତଳି ଖାଇଗଲେ ରବିବାର।
କାହାକୁ ଛେଳିଆଣି କହୁଛ? ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ତତେ।
ଦେଖି କିଏ ଛେଳିଆଣି ବୋଲି ମତେ କହିବ।
ଛେଳି ପଳେଇ।
ବବୁଲୁ ଭାଇ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଛେଳି ଗଲେ।
କିଏ ଦେଖି କହିବ ମୁଁ ଛେଳିଆଣି ଭଳିଆ ଦେଖାଯାଉଛି ବୋଲି?
ଛେଳି ଗଲେ।
ଛେଳି ଗଲେ।
ତମେ ବୋଧେ ଜାଣିନ।
ହଁ।
ଯଦି ଆ ବଲିଉଡ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟ କରିଥାନ୍ତି, ଶୁଖିଲା ବାଞ୍ଝଟାକୁ ବାନ୍ଧି।
ହଁ। ହଁ। ଏଇ, କଣ କହିଲୁ?
ବାଞ୍ଝ।
ମୁଁ ବାଞ୍ଝ?
ହଁ, ତୁ ବାଞ୍ଝ।
ମୁଁ ବାଞ୍ଝ?
ତୁ ବାଞ୍ଝ।
ହଁ।
ତୋ ବୋଉ ବାଞ୍ଝ।
ହଁ।
ତୋ ବାପା ବାଞ୍ଝ।
ହଁ।
ତମ 14 ପୁରୁଷ ଡିଜେ।
ଡିଜେ।
ଆମ 14 ବର୍ଷ ଡିଜେ।
ତ ଚଲ ଡିଜେ ଡିଜେ।
ଆମ 14 ବର୍ଷ ଡିଜେ। ଆଚ୍ଛା ତାହେଲେ ମୁଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଅଲା ଅଲାଜୁକି, ମନ ଇଚ୍ଛା କରୁ କି ପାହି ଅଲାଜୁକି। ଆ ଆ ଆ ଆ ହଁ ହଁ। ଅରେ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାଙ୍କର ଡେଟ୍ ଫେଲ। ଏ ମାଉସୀ ରଖିଏ ମଉସାକୁ।
ଷୋଳ ବୈଶାଖ କଥା। ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁକ। ରଜ କରେ, ଆରେ ରଜ କରେ, ପଡୁ ତୋର ପରା ମୁଗ। ଓ ଆସ ଆସ।
ଭାଇ, ଟିକେ ସାଇଲେଣ୍ଟ ରହ। ଯଦିଓ ନାଲି ଆମ୍ବ କଥା ପିଣ୍ଡାଲେ ଯାଇ କହ, ତଳେ କହିକି ଲାଭ କଣ? ତମର ଦମ୍ଭ ଅଛି, ପିଣ୍ଡାଲେ ଯାଇ କହୁନ।
କି କଥା ମ, ସେ ଶିଖିଛି କହିବନି? ତମେ କଣ ଜାଣିଛ କହିଲ? ସେ ଶିଖିଛି କହିବନି?
ତଳେ କାହିଁ କହିବେ? ପିଣ୍ଡାଲେ କହିବେ ନା।
ଯାହା ହଉ ଯାଇଥାଉ, ଟ୍ୟାଲେଣ୍ଟଟା ଦେଖେଇବ କେମିତି? କିଛି ତ ଜାଣିନ ଆଉ।
ହଲ ହଲି।
ଓ।
ହଲ, ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ ତ?
ହଁ।
ବାସି ତ କାହିଁ କାହିଁ ରହିଲୁ ରାଜା କିଲ ଆଲ ରାଜା କିଲ କୂଳେ କଳ କବଳିଲୁ ରାଜା କିଲ।
କଣ ବାଡ଼ିଖିଆ ଆସୁ ତାହେଲେ କାଖେଇ ଦେବି, ସେଇଟା ଅଭାବ ହଉଛି ଯଦି ତୁ ମଲୁ ବାଡ଼ିଖିଆ। ରାବଣ ମାରିଲେ ସେଗି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଆ ହଲ ହଲି ଆଲୋ ଶୁଣିବୁ, ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲେ, ଆଲୋ ରଜ କିଲେ, ପୁରୀ ପଡ଼ିଛି ସାରା ମୁଲକ। ରଜ ଯାଇ କାହାର ଆ ଆ ଆ
ସୋଦେ।
ଅନଜୁ, ଅନୁଜୁ ଖାଇଯିବୁ।
ବାପିନାକୁ ଧର।
ଆ ଆ ଆ ଆ। ହଁ ହଁ। ଆ ଆ।
କି ବର ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ ଅନଙ୍ଗ ନରେନ୍ଦ୍ର କହେ ଶୁଣ। ବିବେକା ମନ ଚାଲିଲୁ ମଜା ଟୁଣି କହି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ ମୋର କୋଉ ଦୋଷ ତୁ ଦେଖିଲୁ।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲେ, ଆଲୋ ରଜ କିଲେ, ଉଡ଼ି ପଡ଼ିଛି ସାରା ମୁଲକ। ରଜ ଇଆଡ଼େ ହାତ ମିଳେଇ ଦେ।
କରନ୍ତୁ ହେଲେ ଜଗନ୍ଖିଆ ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର କସ୍ତୁରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି।
ହଁ ହଁ ହଁ।
ମୁଁ ଟିକେ ମୋ ଧରମ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ଭାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ରାଜା ସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
କଣ ବୈଜ ଆସିକି ଏକୋଇଶିଆ ବୁନ୍ଦିଆ ବାଣ୍ଟା ହଉଛି, ଖାଇବାକୁ ଆଇଛ?
ନାଇଁ।
ହଉ, ଭୟ କରନି, ଆସ, ଉଠିକି ଆସ, ଆସ। ଇଏ ପା ନଣ୍ଡା ଚେୟାର ଓହ୍ଲେ ବଢିଆ।
ଏ
ଆରେ
ଆ ଆ ଏ ପୁଅ ଆ ହରି ଏ ଚାଲ।
ହ୍ୟାଲୋ, କେତେ ନମ୍ବର?
ଆଜ୍ଞା, ଚାରିଟା ପରେ ଆପଣଙ୍କୁ ଦେଖାଯାଉନି କି?
ଏଟା ସବୁ କିଏ?
ଦେଖାଯିବନି, ମୁଁ ଜାଣିଛି ପରା ଦେଖାଯିବନି।
ଏଟା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସମସ୍ତେ ମୋ ପିଲେ।
ଆଇଁ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ହଁ।
ଟିକେ ଟିକେ ପାଞ୍ଚ ପାଞ୍ଚ ମିନିଟ୍ କହିଲେ ଦେଖିଥିଲ।
ହଁ।
ଏଇଟା କୁଆଡ଼େ ହେଲେ?
ସବୁ ତ ମୁଁ କହିବି, ଆଉ ତମେ କଣ ପାଇଁ ଆଇଛ?
ଆମେ ଉଲ୍ଲା ଲୋକ ଟିକେ ଜାଣୁ।
ହଁ, ମୋ ଉଲ୍ଲା ଲୋକ ତ ଆଉ। ଏଇଗାରେ ମୋ ଯୋଉ ଧରମ ଭାଇ, ଏ ଯୋଉ ଗୋଟେ ବବୁଲୁ ଭାଇ, ଧରମ ଭାଇ, ତାଙ୍କର କାମ ଆଉ କଣ କି?
ହଁ। ହଁ।
ମୁଁ ପରା ଧରମ ଭାଇ ମାନେ ଡ୍ୟୁଟି ଲଗେଇ ଦେଇଛି। ଏରା ମୋର ସବୁ ଧରମ ଭାଇ ଆଡୁ।
ଏ ପିଲେ।
ଧରମ ଆଡୁ ପିଲା।
ଏଇ।
ତୋ କଳା କଣ ପଡ଼ିବ?
ଆଉ ସେଠିଆର ବୋଉ ମୁଁ ହଲ।
ଷ୍ଟାମିନା ଜୋର।
16 କଳା ମୋ ପାଖରେ।
32।
ଏ ପୁଅ।
64।
ହଁ।
ଆରେ ବୋଉ ପାଖକୁ ଯାଉନ, ବୋଉ ଠିଆ ହେଇଛି ଏକୁଟିଆ।
ପିଲାରେ ଭୟ କରୁଛ? ଏ ପ ଗୌରା, ତୁ ଭୟ କରୁଛୁ?
ଯା।
ନା ତ ଦେଖିଲେ ଜଣା ପଡୁଛି। ଆଡୁଗା ସ୍କେଲିଟନ।
ଗୌରା, ବୋଉ ଏକୁଟିଆ ଠିଆ ହେଇଛି, ଯା ବୋଉ ପାଖକୁ।
ଆସ। ଏ ପ କାଳିଆ, ଏପଟକୁ ହାରି ନଣ୍ଡା
ଏଇ।
ନା ବାଡ଼େଇବିନି, ବାଡ଼େଇବିନି, ଠିଆ ହୋ। ପିଲାରେ ସବୁ ଆମର ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ଦିଦି ଅଧିକା ପଛରେ କାହିଁ ମୁଣ୍ଡ କୁଣ୍ଡରେ କଣ କହିବ?
ଏ କହ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ ମୁଣ୍ଡ ଆଡ଼େ।
ହଁ, କହ ମୋ ବୋଉ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
ହଁ।
କହିଦବ ସବୁ।
ହଁ।
ସହଜେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ।
ଇଏ ବୋଉ।
କହିଦବ ସବୁ। ଆଁ ଗୌରା, କହିବୁ ରେ? ଯା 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 ରେ ଘରକୁ ଯା ଯା ଯା।
ଏଇ। ଏ ଆଉ।
ତମେ ଯାଉନ, ଠିଆ ହେଇଛ କଣ ପାଇଁ? ଯା ଘରକୁ।
ଏଇ ର।
ଓହୋ, ରହ, ରହ, ଅଛନ୍ତି। ମୋ ଧନୁ ଟିକେ କାଖେଇ ଦେବି, ରହିଯା।
ଏ ପୁଅ, ବୋଉ ପାଖରେ କାଖେଇ ପଡେ।
ଆଉ ଟିକେ କାଖ ଆଉନୁ। ଧନ ଲୋ, ଭୟ କରୁଛୁ? ମୁଁ ବା ତ ବୋଉ, ଭୟ କରୁଛୁ କଣ? ଜମା ଭୟ କରୁନୁ।
ଏଇଠି ଭୟ କରନା, ବାପା ଗୋଟେ ନୂଆ ବୋଉ ନେବେ ଆହୁରି ଘରକୁ, ଭୟ କରନା।
ହଉ, ତମ ଘରକୁ ଯିବୁ?
ଆଁ?
ମତେ ତମ ଘରକୁ ଯିବୁ?
ହଁ।
ଏଇଟା ପରେ ତୋ ଘର, ଏଇଟା କାହା ଘର? ଏଇଠି ତାର ମାମା ବେଲିକି ଡାକିଦେ, ଘରୁ ଛାଡ଼ିଦେବି।
ଏ।
ଥରେ ଡାକିଦେ, ବୋଉ ବେଲିକି ଛାଡ଼ିଦେବି, ଡାକେ। ଡାକେ।
ଡାକିଦେ ଆଉ ଗୋଟେ ବୋଉ ଘରକୁ।
ଭଲ ଜମା ଛାଡ଼ିବିନି, ମୋ ସାଙ୍ଗରେ ମୋ ଘରକୁ ନେଇକି ଯିବି। ଡାକେ ଥରେ ବୋଉ ବେଲିକି, ଥରେ ଡାକେ।
ଡାକେ।
ଡାକେ, ଏ, ଡାକେ ଡାକେ, ବୋଉ ବେଲିକି ଥରେ ଡାକେ। ଡାକିବୁନି?
ଡାକେ। ଏ ପୁଅରେ, ଏଇ। ହଲ ହଲି।
ଡାକିଥାନ୍ତା ଯେ 4 ମାସ ହେଲା ବୋଉ ତ ଗାଁରେ ନଥିଲା, ଏବେ ଅପେକ୍ଷା କରୁଛି।
ବୋଉ ତ ଯାଇଥିଲା ହାଲିଆ ହେଇକି ଡାକିଲେନି।
ଏଇଠି?
ହଁ।
ଏଇ ସାନ୍ତ ଘରେ ଯୋଉ 4 ମାସ ଗାଁ ସଗରେ ଲୁଗା ଦକ୍ଷିଣା ସାନ୍ତ ଘରେ ଦେବେନି?
ଏ ତାହେଲେ ମାଗେ।
ଏ ବାବୁଲ ଭାଇ, ଲୁଗା ଦକ୍ଷିଣା ଆଣିକି ଦିଅ।
ଏ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଦକ୍ଷିଣା ତା ସାଙ୍ଗେ ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଓ।
ଭଲ ଚିକଣିଆ ଲୁଗାଟା ଧରି ପକେଇଲୁ ତ। ଦକ୍ଷିଣା ଏ ଦକ୍ଷିଣାଟା କାହିଁ?
ଠିକରେ ଧର, ଢକଲ ପକେଇ ଆଜି ଗଳି ପଡ଼ିବ ଏଠୁ। ଏକ ବୁଢ଼ା ବାଡ଼ିଖିଆ, ଯା ଘରକୁ ଯିବା।
ବୁଢ଼ା ବାଡ଼ିଖିଆ, ତତେ ଆଜି ଗୁଣ୍ଡ କରିବି।
ହଁ। ଯିବା ଚାଲ।
ଚାଲ।
ଆସୁନ ଆସ, ଆସୁନ